କଟକ ସହରରେ ସର୍ବସାଧାରଣରେ ନିରୀହ ଲୋକଙ୍କ ଉପରେ ଅସାମାଜିକ ଲୋକଙ୍କ ସାମୂହିକ ଆକ୍ରମଣ ଘଟଣା ଏକ ସାଧାରଣ ଘଟଣା ପାଲଟିଗଲାଣି। ନିକଟରେ ଦୁଇ ଦୁଇଟି ଘଟଣା ପରେ ଆଉ ଏକ ଲୋମହର୍ଷଣକାରୀ ଘଟଣା ଏବେ ଲୋକଲୋଚନକୁ ଆସିଛି। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ନିଶାସକ୍ତ ଯୁବକଙ୍କ ଏକ ଗ୍ୟାଙ୍ଗର ଆକ୍ରମଣରେ 4 ଜଣ ଯୁବକ ଆହତ ହୋଇଛନ୍ତି। ଏହି ଗ୍ୟାଙ୍ଗର ଲିଡର କଟକ ସହରର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପର୍କୀୟ ହୋଇଥିବା ବେଳେ ତାଙ୍କ ନାଁରେ ପୂର୍ବରୁ ଏଭଳି ଅନେକ ଅଭିଯୋଗ ରହିଛି। ସେପଟେ ଆହତଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦେହରେ ନାଲି ଟି ସାର୍ଟ ଓ ବେକରେ ସବୁଜ ଗାମୁଛା ପିନ୍ଧା ଏହି ଯୁବକଙ୍କ କାରନାମା ଦେଖନ୍ତୁ। ନିଶାରେ ଚୁର୍ ଥିବା ଏହି ଯୁବକ ଜଣଙ୍କ ଅନ୍ୟ ଜଣେ ଯୁବକଙ୍କୁ ଆଣ୍ଠେଇବାକୁ ନିର୍ଦ୍ଦେଶ ଦେଉଛନ୍ତି, ଆଉ ତାପରେ ତାଙ୍କ ବେକକୁ ନିଜ ଗାମୁଛାରେ ଚିପି ଦେଉଛନ୍ତି। ଏହାକୁ ଯିଏ ବି ପ୍ରତିବାଦ କରୁଛନ୍ତି, ଯୁବକ ଜଣକ ସେମାନଙ୍କୁ ମଧ୍ୟ ମାଡ଼ ମାରୁଛନ୍ତି। ନିଶାରେ ଚୁର୍ ଥିବା ସମ୍ପୃକ୍ତ ଯୁବକ ଜଣକ କଟକର ଜଣେ ପ୍ରତିଷ୍ଠିତ ନେତାଙ୍କ ପୁତୁରା ହୋଇଥିବା ବେଳେ ତାଙ୍କର ଏହି କାରନାମାର ସିସିଟିଭି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସମ୍ପୃକ୍ତ ଯୁବକ ଓ ତାଙ୍କ ସାଙ୍ଗଙ୍କ ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଘଟଣା ପରେ ନ୍ୟାୟ ପାଇଁ ଏବେ ସେମାନେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପୀଡ଼ିତଙ୍କ ପକ୍ଷରୁ କଟକ ସଦର ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।
ନାଇଁ, ମୁଁ କିଛି ଜାଣିନାହିଁ। ହଠାତ୍ ଠିଆ ହେଇକି ଗଲି, ଦେଖିଲା ବେଳକୁ ସେମାନେ ପେଲା ଠେଲା କରୁଛନ୍ତି। ଗୋଟେ ମୋଟରସାଇକେଲ ଉପରେ ଜଣେ ବାବୁ ବସିଛନ୍ତି, ପେଲା ଠେଲା କରୁଛନ୍ତି। ମୁଁ ସେ ମୋଟରସାଇକେଲଟା ଥୋଇକି, ଭାଇ ରୁହ ରୁହ, କ'ଣ ବୁଝିବା। ଏତିକି କହିଲା ଭିତରେ ସେମାନେ କହିଲେ ଭଦ୍ରଲୋକ ଦେଖୁଛି, ଏମିତି ଗୋଟେ କ'ଣ କହିକି ଆସିକି ଗୋଟେ ପଛରୁ, ଆଉ ମୋତେ ଶୁଗାଗଲାନି। ଏତିକି ଶୁଗାଗଲା ତ ମୋ ପଛରୁ ଦୁଇଟା ମାରିଦେଲେ। ମୁଁ ଯେତେବେଳେ ହଠାତ୍ କରି ପଛକୁ ବୁଲିଗଲି, ବୁଲିଗଲା ବେଳକୁ ତାଙ୍କୁ ମୋ ମୁହଁଟା ତାଙ୍କ ପଟୁ ହେଇଗଲା ବେଳକୁ ସେ ମୁହଁକୁ ମୋର ଦୁଇ ଚାରିଟା ମାରିଦେଲେ।
କେଉଁଠି ସେ କ'ଣ ଡାକିଲେ, ଗୋଟେ ଲୋକ ଗୋଟେ ନେଇକି ଆସିଛନ୍ତି ମଧ୍ୟ ଭିତରକୁ ଯାଇ, ସୋରୁମ୍ ଭିତରକୁ ଯାଇଛନ୍ତି। ବାହାରିଲା ପରେ ସେ ପିଲାଟାକୁ ଆଣ୍ଠେଇଛନ୍ତି। ମୋ ସାନ ଭାଇ ସେତେବେଳେ ଯାଉଥିଲା କେଉଁଠି ପରିବା ପାଇଁ ଥିଲା, ଯାଉଥିଲା। ଗଲା ଭିତରେ ଆଉ ସେ ପିଲାଟାକୁ କାହିଁ ବାଡ଼ିଆ ବାଡ଼ି ଏମିତି କରିବା ଭିତରେ ସେ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କଲେ। ସାଙ୍ଗେ ସାଙ୍ଗେ ରାସ୍ତା ମଝିରେ ଠିଆ କରି ବାଡ଼େଇବେ। ଆମ ନ୍ୟାୟ ଦରକାର, ଆଉ ଦାବି ମାନେ କ'ଣ?
ଘଟଣାଟି ଥିଲା କିଛି ଏମିତି। ନିଶାରେ ଚୁର୍ ଥିବା 10 ଜଣ ଯୁବକଙ୍କ ଏକ ଗ୍ୟାଙ୍ଗ ଗୁରୁବାର ଅପରାହ୍ନରେ ପ୍ରତାପନଗରୀ ଅଞ୍ଚଳରେ ଥିବା ଏକ କାର ସୋରୁମ୍ ଦେଇ ଫୁଲନଖରା ଆଡ଼କୁ ଯାଉଥିଲା। ଏହି ସମୟରେ ପଛପଟୁ ଆସୁଥିବା ଅନ୍ୟ ଏକ କାର ଚାଳକ ଏମାନଙ୍କ ଗାଡ଼ିକୁ ଅତିକ୍ରମ କରୁଥିବା ସମୟରେ ଉଭୟ ଗାଡ଼ି ପରସ୍ପର ସହ ଘଷି ହୋଇଯାଇଥିଲା। ଏହା ଦେଖି ସବୁଜ ଗାମୁଛା ପିନ୍ଧା ନିଶାସକ୍ତ ଯୁବକଙ୍କ ଲିଡର ଗାଡ଼ିରୁ ଓହ୍ଲାଇଥିଲେ, ଆଉ ସାଇଡ୍ ମାରିଥିବା ଗାଡ଼ିର ଡ୍ରାଇଭରଙ୍କୁ ରାଜରାସ୍ତାରେ ଆଣ୍ଠୁଆଇ ଦେବା ସହ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ ସେମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ତେବେ କ୍ଷମତା ଆଉ ନିଶାରେ ଅନ୍ଧ ହୋଇଯାଇଥିବା ସମ୍ପୃକ୍ତ ଯୁବକଙ୍କ ଏହା ପ୍ରଥମ କାଣ୍ଡ ନୁହେଁ। ଆଗରୁ ମଧ୍ୟ ସର୍ବସାଧାରଣ ସ୍ଥାନରେ ନିରୀହ ଲୋକଙ୍କୁ ମାଡ଼ ମାରିବା ଭଳି ଏକାଧିକ ଅଭିଯୋଗ ତାଙ୍କ ନାଁରେ ରହିଛି। ସେପଟେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି କଟକ ଡିସିପି।
ଆକ୍ୟୁଜଡଙ୍କୁ identify, more or less identified accused, ଆମେ ତାଙ୍କୁ ମଧ୍ୟ ପଚରା ଉଚରା କରିବୁ। ଦେଖନ୍ତୁ, ଆମର ଏଫଆଇଆର୍ ହେଇଛି, ଏଇ ଯେଉଁ ଗାଁ ଲୋକମାନଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର୍ ହେଇଛି, ତ ସେ ଭିକ୍ଟିମଟାକୁ ଆମେ ଆଇଡେଣ୍ଟିଫାଏ କରିବାର ଅଛି। ତ ଆମେ just we have registered an FIR, we will go through the case meticulously. ଆମେ ତାକୁ ତର୍ଜମା କରିକିରି ଯାହା ବି ଯଦି ଆମକୁ କୌଣସି ଲିଗାଲ ଆକ୍ସନ୍ ନେବାକୁ ପଡ଼େ, we will do it.
ଗତ 2 ସପ୍ତାହ ମଧ୍ୟରେ ସର୍ବସାଧାରଣରେ ନିରୀହ ଲୋକଙ୍କ ଉପରେ ଅସାମାଜିକ ଲୋକଙ୍କ ସାମୂହିକ ଆକ୍ରମଣର ଏହା ତୃତୀୟ ଘଟଣା। ଚଣ୍ଡୀଛକ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଜଗତପୁର ଓ ପ୍ରତାପନଗରୀ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।